ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ରାଉରକେଲା ଉଡ଼ାଇବ ବିକାଶର ଧ୍ୱଜା, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଗାମୀ 48 ଘଣ୍ଟା ହାଡ଼ଭଙ୍ଗା ଶୀତ, 5 ଡିଗ୍ରୀ ଯାଏ କମିବ ପାରଦ। ଓସିଏସ୍କୁ ମିଳିଛି ବ୍ୟାପକ ସଫଳତା, 2488 ଚାକିରି ଆଶାୟୀଙ୍କୁ ମିଳିଛି ନିଯୁକ୍ତି। ସ୍ୱାଭିମାନ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ। ଓଡ଼ିଶା ହେବ ଜଳ ସୁରକ୍ଷିତ ରାଜ୍ୟ। ଚିଲିକାରେ ଅଛନ୍ତି 11,31,929 ପକ୍ଷୀ। ଜାଗା ମିଶନକୁ ବ୍ରୋଞ୍ଜ ୱାର୍ଲଡ ହାବିଟାଟ୍ ଆୱାର୍ଡ। ଆଜିଠୁ ଭୁବନେଶ୍ୱର ଓ କଟକରେ 5G telecom ସେବାର ଶୁଭାରମ୍ଭ। କୃଷି ଜାଗରଣ ସଂସ୍ଥା ସହ ହାତ ମିଳାଇଲେ ବରିଷ୍ଠ ଆଇନଜୀବୀ ବିଜୟ ସରଦାନା। ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ 5 ଲକ୍ଷ ଚାଷୀଙ୍କୁ ମାଗଣା ସୋଲାର ପମ୍ପ। ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ତମ୍ବାକୁ ବ୍ୟବସାୟୀଙ୍କୁ ସୁଧମୁକ୍ତ ଋଣ। ଏସ୍ଜେଭିଏନ୍ ଦ୍ୱାରା ହିମାଚଳ ପ୍ରଦେଶରେ 382 ମେଗାୱାଟ ସୁନି ନଦୀବନ୍ଧ ଜଳ ବିଦ୍ୟୁତ ପ୍ରକଳ୍ପ ମଞ୍ଜୁରୀ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଉରକେଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ସୁନ୍ଦରଗଡ଼ରେ ନିର୍ମିତ ହୋଇଥିବା ମେଡିକାଲ କଲେଜର ମଧ୍ୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଥିଲା। ସୂଚନା ମୁତାବକ ଦିନ 12:15ରେ ରାଉରକେଲାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାଡିୟମରେ ରହୁଥିବା ଖେଳାଳିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ଅପରାହ୍ନ 4ଟାରେ ଡିଏଭି ପୋଖରୀ ନିକଟରେ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। 1100 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ଫେରିଲା ଶୀତ। ଓଡ଼ିଶାରେ ପ୍ରବଳ ଜାଡ଼, ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିଛି ପାରଦ। ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ଅନୁଭୂତ ହେଉଛି ପ୍ରବଳ ଶୀତ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଶୀତରୁ ମିଳିବନି ନିସ୍ତାର। ଏନେଇ ସତର୍କତା ଜାରି କରିଛି ଆଇଏମ୍ଡି। ସମତଳ ଅପେକ୍ଷା ପାହାଡ଼ିଆ ଅଞ୍ଚଳରେ ଅଧିକ ଥଣ୍ଡା ପଡ଼ିବ। କେବଳ ଓଡ଼ିଶାରେ ନୁହେଁ, ଉତ୍ତର ଭାରତରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଶୀତ ଲହରୀ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆସନ୍ତା 7 ଓ 8 ତାରିଖରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପୁଣି ହୋଇପାରେ ତୁଷାରପାତ। ଶୀଘ୍ର ଫଳ ପ୍ରକାଶ ଓ ନିଯୁକ୍ତି ନେଇ 2022 ବର୍ଷରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସିକୁ ମିଳିଛି ବ୍ୟାପକ ସଫଳତା। ଗତ ବର୍ଷ ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁଥିରେ ମୋଟ 2488 ଜଣ ଚାକିରି ଆଶାୟୀଙ୍କୁ ମିଳିଛି ନିଯୁକ୍ତି। ମୋଟ 2016ରୁ 2022 ମଧ୍ୟରେ 53ଟି ନିଯୁକ୍ତି ପରୀକ୍ଷା କରାଯାଇଥିଲା। ସେଥିରୁ 2016ରେ 6, 2017ରେ 8, 2018ରେ 2, 2019ରେ 16, 2020ରେ 3, 2021ରେ 14 ଏବଂ 2022ରେ 2ଟି ସେବାରେ ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। ନଭେମ୍ବରରୁ ଡିସେମ୍ବର 2022 ମଧ୍ୟରେ 5ଟି ମିଳିତ ନିଯୁକ୍ତି ବିଜ୍ଞାପନ ଦିଆଯାଇଥିବା ବେଳେ ଆଉ ଗୋଟିଏ ନିଯୁକ୍ତି ନେଇ କ୍ୟାବିନେଟ୍ ମୋହର ମାରିଛି, ଯାହା ଖୁବ୍ ଶୀଘ୍ର ନୋଟିଫିକେସନ ହେବ। ଏଥିପାଇଁ ଅଗଷ୍ଟ ମାସରୁ ପ୍ରତି ଜିଲ୍ଲାରେ ନିଯୁକ୍ତି ପାଇଁ କମ୍ପ୍ୟୁଟର ଦ୍ୱାରା ପ୍ରିଲିମିନାରୀ ପରୀକ୍ଷା କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ଏଥିପାଇଁ ନାବାର୍ଡ ପକ୍ଷରୁ 2ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର ମୋଟ 9ଟି ପଞ୍ଚାୟତ ମଧ୍ୟରୁ 8ଟି ପଞ୍ଚାୟତବାସୀ ଉପକୃତ ହୋଇପାରିବେ। ଚିତ୍ରକୋଣ୍ଡା ବ୍ଲକର ମୋଟ 18ଟି ପଞ୍ଚାୟତ ମଧ୍ୟରୁ ଅଣ୍ଡରାପଲ୍ଲୀ, ଯନ୍ତ୍ରୀ, ଯୋଡ଼ାମ୍ବ, ନାକାମାମୁଡ଼ି, ରାଲେଗାଡ଼ା, ବଡ଼ପଡ଼ା, ପାପରମେଟାଲା, ପଣସପୁଟ ଓ ବଡ଼ପଦର ପଞ୍ଚାୟତ ସ୍ୱାଭିମାନ ଅଞ୍ଚଳରେ ରହିଛି। ଉଲ୍ଲେଖଯୋଗ୍ୟ ଯେ ଏହି ବାଇକ୍ ଆମ୍ବୁଲାନ୍ସକୁ ପରିଚାଳନା କରିବ ପରିବର୍ତ୍ତନ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା। 2024 ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ରାଜ୍ୟ ସରକାର ବି ଏ କ୍ଷେତ୍ରରେ ପଛରେ ନାହାନ୍ତି। 2023 ବଜେଟ୍ ନିର୍ବାଚନୀ ବଜେଟ୍ ହେବ। ଏ ବର୍ଷ ଅନେକ ନୂଆ ପ୍ରକଳ୍ପ ଆରମ୍ଭ କରିବା ଲାଗି ବିଭିନ୍ନ ବିଭାଗ ନକ୍ସା ପ୍ରସ୍ତୁତ କରୁଛନ୍ତି। ଆସନ୍ତା 25 ବର୍ଷ ଅର୍ଥାତ୍ 2047 ସୁଦ୍ଧା ଓଡ଼ିଶା ଏକ ଜଳ ସୁରକ୍ଷିତ ରାଜ୍ୟ ହେବ। ବଜେଟରେ ଜଳ ଭିଜନ 2047 ନାମରେ ଏହା କାର୍ଯ୍ୟକାରୀ ହେବ। ଏଥିଲାଗି ଜଳ ସମ୍ପଦ ବିଭାଗ ଆସନ୍ତା ଆର୍ଥିକ ବର୍ଷରେ ପାଖାପାଖି 5644 କୋଟି 91 ଲକ୍ଷ ଟଙ୍କାର ଏକ ବିଶାଳ ବଜେଟ୍ ପ୍ରସ୍ତାବ ପ୍ରସ୍ତୁତ କରି ଇତିମଧ୍ୟରେ ଅର୍ଥ ବିଭାଗକୁ ଧରାଇଛି। ଏଥିରେ ବଡ଼ ବଡ଼ ବ୍ୟାରେଲ, ଉଠାଜଳ ଜଳସେଚନ ପ୍ରକଳ୍ପ, ନଦୀ ଗର୍ଭ ଜଳାଶୟ, ଗଭୀର ନଳକୂପ, ଚେକ୍ ଡ୍ୟାମ୍ ଆଦି କରାଯିବାକୁ ଯୋଜନା ରହିଛି। କେବଳ ସେତିକି ନୁହେଁ, ଆଉ ପାଦେ ଆଗକୁ ଯାଇ ସରକାର ଏ କ୍ଷେତ୍ରରେ ନୂଆ ସ୍ଲୋଗାନ ଦେବାକୁ ଯାଉଛନ୍ତି। ତାହା ହେଲା ଜମିକୁ ଜଳ, ଚାଷୀକୁ ବଳ। ଚିଲିକାରେ ସରିଛି ପକ୍ଷୀ ଗଣନା। ଚଳିତ ବର୍ଷ ଏସିଆ ମହାଦେଶର ଏହି ସର୍ବବୃହତ୍ ଲବଣାକ୍ତ ହ୍ରଦରେ 184 ପ୍ରଜାତିର 11,31,929ଟି ରଙ୍ଗବେରଙ୍ଗ ପକ୍ଷୀ ଥିବା ଜଣାପଡ଼ିଛି, ଯାହା ଗତବର୍ଷଠାରୁ 57,756 ଅଧିକ। ପକ୍ଷୀ ଅଭୟାରଣ୍ୟ ନଳବଣରେ ଚଳିତ ବର୍ଷ 98 ପ୍ରଜାତିର 3,42,000 ପକ୍ଷୀ ଥିବା ସଦ୍ୟ ସମାପ୍ତ ଗଣନାରୁ ସ୍ପଷ୍ଟ ହୋଇଛି। ଚିଲିକାର ପକ୍ଷୀ ସଂଖ୍ୟା ସାମଗ୍ରିକ ଭାବେ ବୃଦ୍ଧି ପାଇଥିଲେ ମଧ୍ୟ ପକ୍ଷୀ ଅଭୟାରଣ୍ୟ ନଳବଣରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପକ୍ଷୀ କମ୍ ଥିବା ଡିଏଫ୍ଓ ପି ରାମ ସ୍ୱାମୀ ସୂଚନା ଦେଇଛନ୍ତି। ଚିଲିକା ବନ୍ୟ ପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ବୁଧବାର ସମଗ୍ର ଚିଲିକାରେ ଦିନିକିଆ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଜାଗା ମିଶନକୁ ବ୍ରୋଞ୍ଜ ୱାର୍ଲଡ ହାବିଟାଟ୍ ଆୱାର୍ଡ ମିଳିଛି। 2009 ମସିହାରେ ଜାଗା ମିଶନକୁ ଏହି ଆୱାର୍ଡ ମିଳିଥିବା ବେଳେ 4 ବର୍ଷ ପରେ ପୁଣି ମିଳିଛି। ୱାର୍ଲଡ ହାବିଟାଟ୍ ପକ୍ଷରୁ ୟୁଏନ୍ ହାବିଟାଟ୍ ସହଯୋଗରେ ଗୃହ ନିର୍ମାଣ କ୍ଷେତ୍ରରେ ନିଆଯାଇଥିବା ବୈପ୍ଳବିକ ଚିନ୍ତାଧାରା ପ୍ରକଳ୍ପ କାର୍ଯ୍ୟକ୍ରମ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଉଛି, ଯାହା ଜାଗା ମିଶନକୁ ଦୁଇଥର ମିଳିଛି। ଓଡ଼ିଶାକୁ ଦେଶର ପ୍ରଥମ ବସ୍ତିମୁକ୍ତ ରାଜ୍ୟ କରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର 2919ଟି ବସ୍ତିର ଉନ୍ନତିକରଣ ସହ 1.70 ମିଲିୟନ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି 5G telecom ସେବା। ଭୁବନେଶ୍ୱର ଏବଂ କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବ। ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ରାଜ୍ୟରେ ଗ୍ରାହକଙ୍କୁ 5G ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱରର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଅନୁଷ୍ଠିତ ହେବାକୁ ଥିବା 5G ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେବେ। 5G ସେବା ପାଇଁ ରିଲାଏନ୍ସ ଏବଂ ଏୟାରଟେଲ୍ ପକ୍ଷରୁ 510ଟି ବିଟିଏସ୍ ବିଭିନ୍ନ ସହରରେ ସ୍ଥାପନ କରାଯାଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଦିଲ୍ଲୀ ହାଇକୋର୍ଟ ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ବରିଷ୍ଠ ଓକିଲ ବିଜୟ ସରଦାନା ଓ କୃଷି ଜାଗରଣ ମିଳିତ ଭାବେ କୃଷି ଓ କୃଷକ ସମ୍ବନ୍ଧୀୟ ଏକ ଟକ୍ ଶୋ ପାଇଁ ହାତ ମିଳାଇଛନ୍ତି। ଏହି ଟକ୍ ଶୋରେ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ କୃଷି ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯିବା ନେଇ ଯୋଜନା କରାଯାଇଛି। ବିଶେଷ କରି କୃଷି କ୍ଷେତ୍ରରେ କୃଷକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାକୁ ଏହି ଶୋ ମାଧ୍ୟମରେ ଚିହ୍ନଟ କରାଯାଇ ସେଗୁଡ଼ିକର ସମାଧାନ ପାଇଁ ତୃଣମୂଳ ସ୍ତରରୁ ପ୍ରଚେଷ୍ଟା କରାଯାଇପାରିବ। ବୁଧବାର ନୂଆଦିଲ୍ଲୀରେ ଥିବା କୃଷି ଜାଗରଣ ସଂସ୍ଥାର ସମ୍ପାଦକ MC Dominic, ଆଚିଭର ରିସୋର୍ସେଜର ଆସ୍ଥା ସରଦାନାଙ୍କ ମଧ୍ୟରେ ଏହି ସମ୍ବନ୍ଧରେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ସର୍ବଶେଷ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ର ସରକାର ରାଜ୍ୟରେ ପ୍ରାୟ 5 ଲକ୍ଷ ଚାଷୀଙ୍କୁ ମାଗଣା ସୋଲାର ପମ୍ପ ଯୋଗାଇବାକୁ ଯୋଜନା କରୁଛନ୍ତି। ଗତ ସପ୍ତାହରେ ଘୋଷିତ କୁସୁମ ଯୋଜନା ଉପ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଭିୟାନ ଯୋଜନା ଅଧୀନରେ ସୋଲାର ପମ୍ପ ବଣ୍ଟନ କରାଯିବା ନେଇ ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଲୋକଙ୍କୁ ନିରନ୍ତର ବିଦ୍ୟୁତ୍ ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି କ୍ଷେତ୍ର ଯୋଜନା କିମ୍ବା RDSS କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି, ଯେଉଁଥିପାଇଁ ମହାରାଷ୍ଟ୍ର ପାଇଁ 39 କୋଟି ଟଙ୍କା ମଞ୍ଜୁର କରିଛି ବୋଲି କହିଛନ୍ତି ଫଡନାଭିସ। କେନ୍ଦ୍ର କ୍ୟାବିନେଟ୍ ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ ମଞ୍ଜୁରୀ ପ୍ରଦାନ କରିଛି। ବିଶ୍ୱର ଅନ୍ୟତମ ବଡ଼ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତକାରୀ ଦେଶ ଭାବେ ପରିଗଣିତ ଭାରତକୁ ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଧୀନରେ 2070 ସୁଦ୍ଧା ଏକ ଗ୍ରୀନ୍ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ଭାରତ ବିଶ୍ୱର ଏକ ହବ୍ରେ ପରିଣତ ହେବ। ମିଶନର ଶୁଭାରମ୍ଭ ପାଇଁ 19,744 ଟଙ୍କା। ଏଥିରେ ପ୍ରୋଗ୍ରାମ ପାଇଁ 17,490 ଟଙ୍କା, ପାଇଲଟ ପ୍ରୋଜେକ୍ଟ ପାଇଁ 1466 କୋଟି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ 400 କୋଟି ଏବଂ ମିଶନର ଅନ୍ୟାନ୍ୟ ଆବଶ୍ୟକତା ପାଇଁ 388 କୋଟି ଟଙ୍କା ମଞ୍ଜୁର କରାଯାଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିର୍ଦ୍ଦେଶରେ ଆନ୍ଧ୍ରପ୍ରଦେଶର ତମ୍ବାକୁ ବୋର୍ଡର କୃଷକ କଲ୍ୟାଣ ଯୋଜନାର ସଦସ୍ୟମାନଙ୍କୁ $10,000ର ଏକ ସ୍ୱତନ୍ତ୍ର ସୁଧମୁକ୍ତ ଫସଲ ଋଣ ବୃଦ୍ଧି ପାଇଁ 28.11 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ବାଣିଜ୍ୟ ଓ ଉଦ୍ୟୋଗ, ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ଏବଂ ବୟନ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଟଙ୍କା ମଞ୍ଜୁର କରିଛନ୍ତି। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଅଞ୍ଚଳ ଅଧୀନରେ ଥିବା ତମ୍ବାକୁ ବୋର୍ଡର କୃଷକ କଲ୍ୟାଣ ଯୋଜନାର ପ୍ରତ୍ୟେକ ସଦସ୍ୟଙ୍କୁ 10,000 ସୁଧମୁକ୍ତ ଋଣ ପ୍ରଦାନ କରିବାକୁ 28.11 କୋଟି ଯୋଗାଇଛନ୍ତି, ଯାହା ସିଧାସଳଖ ତମ୍ବାକୁ ଉତ୍ପାଦନକାରୀ କଲ୍ୟାଣ ପାଣ୍ଠିରୁ 28,112 କୃଷକଙ୍କୁ ଉପକୃତ କରିବ ବୋଲି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଆନୁମାନିକ 2614.51 କୋଟି ଟଙ୍କା ବିନିଯୋଗରେ SJVN ଦ୍ୱାରା ହିମାଚଳ ପ୍ରଦେଶରେ 382 ମେଗାୱାଟ ସୁନି ନଦୀବନ୍ଧ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ ଭିତ୍ତିଭୂମି ବିକାଶ ପାଇଁ ଭାରତ ସରକାରଙ୍କ 13.80 କୋଟି ଟଙ୍କା ବଜେଟ୍ ସହାୟତା ମଧ୍ୟ ସାମିଲ ରହିଛି। ଜାନୁଆରୀ 2022 ପର୍ଯ୍ୟନ୍ତ ସମୁଦାୟ 246 କୋଟି ଟଙ୍କା ସଞ୍ଚୟୀ ବ୍ୟୟ ପାଇଁ କାର୍ଯ୍ୟୋତ୍ତର ଅନୁମୋଦନ ମଧ୍ୟ ଦିଆଯାଇଛି। 2614 କୋଟି ଟଙ୍କା ବିନିଯୋଗରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପରେ ପ୍ରକୃତ ବିନିଯୋଗ 2246.40 କୋଟି ଟଙ୍କା, ନିର୍ମାଣାଧୀନ ସମୟର ସୁଧ 358.96 କୋଟି ଟଙ୍କା ଓ ବିତ୍ତପୋଷଣ ଶୁଳ୍କ 9.15 କୋଟି ଟଙ୍କା ସାମିଲ ରହିଛି। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାର କରିବା ପ୍ରକ୍ରିୟା ଗତ ସେପ୍ଟେମ୍ବର 8ରୁ ASI ଓ ବିଡିଆଇର ନିର୍ମାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ତେବେ 1903 ମସିହାରୁ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏବେ ASI ବିଭାଗ ଓ ବିଡିଆଇର ନିର୍ମାଣ ବିଭାଗ ପକ୍ଷରୁ ଲିଫ୍ଟ ପାଇଁ ମୂଳଦୁଆ ଓ ଉତ୍ତର ପଶ୍ଚିମ କୋଣରେ ରାସ୍ତା ତିଆରି କାର୍ଯ୍ୟ ପର୍ଯ୍ୟାୟକ୍ରମେ ଚାଲିଛି। ଲିଫ୍ଟ ପାଇଁ ମୂଳଦୁଆ କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟିଏ ବଡ଼ ଲୁହା ବିମ୍କୁ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଲଗାଯାଇଛି। ସେଠାରେ ଆହୁରି 3ଟି ବିମ୍ ଲାଗିବ ବୋଲି ଜଣାପଡ଼ିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।